ସମବାୟ ନିର୍ବାଚନ ପାଇଁ ବିଜେଡିର ବୈଠକ ଭର୍ଚୁଆଲରେ ସମ୍ବୋଧିତ କରିବେ ନବୀନ ପଟ୍ଟନାୟକ। ବିଧାୟକ ପ୍ରତାପ ଦେବଙ୍କୁ ରାଜ୍ୟ କମିଟିର ଆବାହକ ଦାୟିତ୍ୱ। ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ, ପ୍ରଣବ ବଳବନ୍ତରାୟ ଓ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ପରିଚାଳନା ଦାୟିତ୍ୱ। ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଦିଆଯିବ ଗୁରୁମନ୍ତ୍ର। ଅନୁଗୁଳ ଛେଣ୍ଡିପଦା ଥାନା ବାଗଡ଼ିଆ ଗାଁରେ ଚାଞ୍ଚଲ୍ୟ। ଟଙ୍କା ଆଗରେ ତୁଚ୍ଛ ପଡ଼ିଲା ରକ୍ତ ସମ୍ପର୍କ। ମାକୁ ପିଟି ପିଟି ହତ୍ୟା କଲା ପିଶାଚ ପୁଅ। ଆଖି ଆଗରେ ଘଟୁଥିଲେ ବି ଦେଖଣାହାରି ସାଜିଲେ ସାହି ପଡ଼ିଶା। ଅଟକାଇବାକୁ କଲେନି ସାହସ। ଖସି ପଳାଉଥିବା ବେଳେ ହତ୍ୟାକାରୀ ପୁଅକୁ କାବୁ କଲା ପୋଲିସ। ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଆଖି ବୁଜିଲା ହାତୀ ନନ୍ଦ। ରେସ୍କ୍ୟୁ ସେଣ୍ଟରକୁ ନେବା ପାଇଁ ଟ୍ରାଙ୍କୁଲାଇଜ୍ ପରେ ହୋଇପଡ଼ିଥିଲା ବେହୋସ। ଚେତା ନ ଫେରିବାରୁ ଚିକିତ୍ସା କରୁଥିଲେ ତିନି ଜଣିଆ ପ୍ରାଣୀ ଚିକିତ୍ସକ। ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ କାରଣ। ପ୍ରତିବାଦରେ ଗ୍ରାମବାସୀଙ୍କ ରାସ୍ତାରୋକ। ରୁଷ ବିରୋଧରେ ଲଢ଼ିବାକୁ ୟୁକ୍ରେନକୁ ଯୋଗାଯିବ ସମସ୍ତ ସାମରିକ ସହଯୋଗ। ବୈଠକ ପରେ ନାଟୋ ମହାସଚିବ ଷ୍ଟଲଟନବର୍ଗ କହିଲେ, ଯୁଦ୍ଧରେ କିଭ୍ର ହେବ ବିଜୟ। କୃଷ୍ଣ ସାଗରକୁ ଅକ୍ତିଆରକୁ ନେବା ଲାଗି ସଂଘର୍ଷ ଜାରି। ସ୍ୱିଡେନ ଓ ଫିନଲାଣ୍ଡକୁ ନେଇ ରୁଷ ନେଇପାରେ କଡ଼ା ପଦକ୍ଷେପ। ମିସାଇଲ୍ ଷ୍ଟ୍ରାଇକ୍ରେ ୟୁକ୍ରେନର ଗୋଳାବାରୁଦ ଡିପୋ ଓ ଦୁଇଟି ମିସାଇଲ୍ ଲଞ୍ଚିଂ ସିଷ୍ଟମ ଧ୍ୱଂସ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସୁଉଚ୍ଚ ପର୍ବତ। ମା ତାରା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବର ଆଜି ହେଉଛି ଦ୍ୱିତୀୟ ଦିନ। ଜଳଯାତ୍ରା ସହିତ ଆରମ୍ଭ ହେବ ଯଜ୍ଞ। କାଲି ସୂର୍ଯ୍ୟପୂଜା ଓ ବ୍ରାହ୍ମଣ ବରଣ। 18 ତାରିଖରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ନିମନ୍ତ୍ରିତ ହୋଇଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ଓ ଗଜପତି। ଚଳଚଞ୍ଚଳ ରଥଖଳା। ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଆରମ୍ଭ ହେଲାଣି ତୁମ୍ବରେ ଅର ସଂଯୋଗ ପ୍ରକ୍ରିୟା। ଭଉଁରୀ ଯାତ୍ରାରେ ଆଜ୍ଞାମାଳ ଆସିବା ପରେ ସଂଯୋଗ ହେବ ଅଖ। ଏପଟେ ଆଜି ବୁଦ୍ଧ ଜୟନ୍ତୀ। ବୌଦ୍ଧ ଧର୍ମାବଲମ୍ବୀଙ୍କ ପାଇଁ ସ୍ୱତନ୍ତ୍ର ଦିନ। ନେପାଳର ଲୁମ୍ବିନୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗଦେବେ ସାରା ବିଶ୍ୱର ବୌଦ୍ଧ ଧର୍ମୀ।